ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆୱାର୍ଡ଼ସ୍ ଏବଂ ଅନର୍ସ 2024 ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ବର୍ତ୍ତମାନ ଟାଇମ୍ରେ ଯେଉଁ ଏକ୍ଜାମ୍ ଚାଲିଛି IRB OSAP ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଏହାରି ଉପରୁ ହିଁ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ ଏବଂ ଯେଉଁମାନେ ବି ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କୁ ପଚାରିବେ, ପ୍ରତ୍ୟେକ ସିଫ୍ଟରେ ଆୱାର୍ଡ଼ ଏବଂ ଅନର୍ସ ଉପରୁ କୋଶ୍ଚିନ୍ ଆସିବା କଥା ହିଁ ଆସୁଛି। ଠିକ୍ ଅଛି, ପରୀକ୍ଷା ପୂର୍ବରୁ ଆପଣ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ତେବେ ଚାଲନ୍ତୁ, ସମୟ ବର୍ବାଦ ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, who has recently won the title of Miss India 2024? ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି 2024ରେ ମିସ୍ ଇଣ୍ଡିଆ ଆୱାର୍ଡ଼ଟି କାହାକୁ ଦିଆଯାଇଛି ନା ଆପଣମାନେ କହିବେ ଅପସନ୍ ଏ, ନିକିତା ପରୱାଲ। ନିକିତା ପରୱାଲଙ୍କୁ ମିସ୍ ଇଣ୍ଡିଆ 2024ରେ ଆୱାର୍ଡ଼ ଦିଆଯାଇଛି। ଟୁ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି, How many Bharat Ratna award were given in 2024? 2024ରେ ଭାରତରତ୍ନ award କେତେ ଜଣଙ୍କୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ଅପସନ୍ ସି, ପାଞ୍ଚ ଜଣଙ୍କୁ। 2024ରେ ପାଞ୍ଚ ଜଣଙ୍କୁ ଯାଇକି ଭାରତରତ୍ନ ଆୱାର୍ଡ଼ ଦିଆଯାଇଛି। ତେବେ ଚାଲନ୍ତୁ, ସେ ପାଞ୍ଚ ଜଣଙ୍କ ନାଁ ଆମେ ଦେଖି ରଖିବା। ତ ଫାର୍ଷ୍ଟ ଦେଖନ୍ତୁ, କର୍ପୂରୀ ଠାକୁର, ସେକେଣ୍ଡରେ ଏଲ୍.କେ. ଆଡ଼ଭାନୀ, ତିନି ନମ୍ବରରେ ପି.ଭି. ନରସିଂହା ରାଓ, ଚାରି ନମ୍ବରରେ ଶରଣ ସିଂ ଏବଂ ପାଞ୍ଚ ନମ୍ବରରେ ଏମ୍.ଏସ୍. ସ୍ୱାମୀନାଥନ। ଠିକ୍ ଅଛି, ପାଞ୍ଚ ଜଣଙ୍କୁ ଯାଇକି 2024ରେ ଭାରତରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ମନେ ରଖିଥିବେ, କାହିଁକି ନା ଆପଣମାନଙ୍କୁ ଏମାନଙ୍କ ମଧ୍ୟରୁ ଜଣଙ୍କ ନାଁ ବି ପଚାରି ଦେଇପାରେ। ଠିକ୍ ଅଛି, ତ ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, which actor was recently honoured with the Dada Saheb Phalke Award 2024? 2024ରେ କେଉଁ ଆକ୍ଟରଙ୍କୁ ଯେ କି ଦାଦା ସାହେବ ଫାଲକେ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? କରେକ୍ଟ ଆନ୍ସର୍ ନା ଅପସନ୍ ବି, ମିଥୁନ ଚକ୍ରବର୍ତ୍ତୀ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଲାଗିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ମିଥୁନ ଚକ୍ରବର୍ତ୍ତୀଙ୍କୁ ଯେ କି 2024ରେ ଦାଦା ସାହେବ ଫାଲକେ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, who has been honoured with the prestigious 2024 ଯେ କି ସଶସ୍ତ୍ର ରାମାନୁଜନ ପ୍ରାଇଜ୍ କାହାକୁ ଦିଆଯାଇଛି 2024ରେ? ଯେ କି କ୍ୱେଶ୍ଚିନ୍ଟି କହୁଛି କି ଶାସ୍ତ୍ର ସଶସ୍ତ୍ର। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, who has been honoured with the prestigious 2024 Sastra Ramanujan Prize? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି 2024ରେ କାହାକୁ ଶାସ୍ତ୍ର ରାମାନୁଜନ ପ୍ରାଇଜ୍ଟି ଦିଆଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଆଲେକ୍ଜାଣ୍ଡର ଡନ୍କୁ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, which state has won the best state at National Water Award 2023? 2023ରେ କେଉଁ ଷ୍ଟେଟ୍କୁ ଯେ କି ନ୍ୟାସନାଲ୍ ୱାଟର୍ସ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ନା ଅପସନ୍ ଏ, ଓଡ଼ିଶାକୁ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, who won the Miss Universe India 2024 title? ଦେଖନ୍ତୁ, ମିସ୍ ୟୁନିଭର୍ସ ଟାଇଟେଲ୍ ଯେ କି 2024ର ଟାଇଟେଲ୍ କାହାକୁ ଦିଆଯାଇଛି? କ୍ୱେଶ୍ଚିନ୍ ନମ୍ବର 6 ନା ଆପଣମାନେ କହିବେ ଅପସନ୍ ଏ, ଯେ କି ରିୟା ସିଂହା। ଠିକ୍ ଅଛି, ରିୟା ସିଂହାଙ୍କୁ ଯେ କି 2024ରେ ମିସ୍ ୟୁନିଭର୍ସ ଟାଇଟେଲ୍ଟି ଦିଆଯାଇଛି। Question number 7, which Indian receive the Whitley Gold Award 24? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଭାରତୀୟ ଯେ କି ରିସିଭ୍ କରିଛନ୍ତି ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ 2024ରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ପୂର୍ଣ୍ଣିମା ଦେବୀ ବର୍ମନ। ଠିକ୍ ଅଛି, ପୂର୍ଣ୍ଣିମା ଦେବୀ ବର୍ମନ ଯେ କି 2024ରେ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ ରିସିଭ୍ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, which Indian has been awarded the Goldman Environmental Prize 2024? 2024ରେ ଯିଏକି ଭାରତ ତରଫରୁ କିଏ ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ଟି ଜିତିଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ 2024ରେ ଜିତିଛନ୍ତି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଆଲୋକ ଶୁକ୍ଳା। ଠିକ୍ ଅଛି, ଆଲୋକ ଶୁକ୍ଳା ଯିଏକି ଜିତିଛନ୍ତି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, which actor won the best actor award in the National Film Award 2024? 2024ରେ କେଉଁ ଆକ୍ଟର ଯିଏକି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ଟିକୁ ଜିତିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ରିଷଭ ସେଠୀ। ରିଷଭ ସେଠୀ 2024ରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଜିତିଛନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରିଷଭ ସେଠୀ। ଠିକ୍ ଅଛି, ବୁଝିପାରିଲେ?
ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Who has recently won the Saraswati Samman 2023 for his work Rudra Satvik? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ଟିକେ ଭଲ କିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି 2023ରେ ସରସ୍ୱତୀ ସମ୍ମାନ କିଏ ଜିତିଥିଲେ, କେଉଁ ୱାର୍କ ପାଇଁକି ବା କେଉଁ କାମ ପାଇଁକି? ନା ଆପଣମାନେ କହିବେ ରୁଦ୍ର ସାତ୍ୱିକମ୍। ଠିକ୍ ଅଛି, ଏଇ ପାଇଁକି। ତ ସରସ୍ୱତୀ ସମ୍ମାନ 2023ରେ କିଏ ଜିତିଥିଲେ? ନା ଆପଣମାନେ କହିବେ ଅପସନ୍ ବି, ଯେ କି ପ୍ରଭା ବର୍ମା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has been awarded the prestigious Olympic Order by the IOC? ଦେଖନ୍ତୁ, ଅଲମ୍ପିକ୍ ଆୱାର୍ଡ଼ କିଏ ଜିତିଛନ୍ତି? ନା ଅପସନ୍ ଏ, ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ଯେ କି ଅଲମ୍ପିକ୍ ଆୱାର୍ଡ଼ ଜିତିଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Who has been honoured with the 58th Jnanpith Award in 2024? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି 2024ରେ 58ତମ ଜ୍ଞାନପୀଠ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା option D, both B and C। ବିରେ ଦେଖନ୍ତୁ ଅଛନ୍ତି କି ଗୁଲଜାର ଏବଂ ସିରେ ଅଛନ୍ତି କି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଠିକ୍ ଅଛି, ଏଇ ଦୁଇ ଜଣଙ୍କୁ 2024ରେ 58ତମ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Who was conferred with the Nelson Mandela Lifetime Achievement Award? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Nelson Mandela life time achievement ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ ନା ଅପସନ୍ ବି, ବିନୋଦ ଘଣ୍ଟ୍ରା। ଠିକ୍ ଅଛି, ବିନୋଦ ଘଣ୍ଟ୍ରାକୁ, ଯିଏକି 2024ରେ Nelson Mandela life time achievement ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. Which film won the best film award at IIFA in 2024? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ଟିକେ ଭଲ କିନି ବୁଝନ୍ତୁ। IIFA କ'ଣ ନା International Indian Film Award in 24। ଠିକ୍ ଅଛି, International Indian Film Award in 2024ରେ କାହାକୁ ବା କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ରେ ପ୍ରଦାନ କରାଯାଇଛି? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 14? ନା option A, Animal movie। Animal ମୁଭିକୁ 2024ରେ IIFA ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Who was honoured with M.S. Swaminathan Award for environment protection in 2024? 2024ରେ environment protection ପାଇଁକି MS Swaminathan ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? କରେକ୍ଟ ଆନ୍ସର୍ ନା ଅପସନ୍ ସି, କହିବେ କି ଆନନ୍ଦ ଦର୍ଶନ ଶଙ୍କର। ଠିକ୍ ଅଛି, ଆନନ୍ଦ ଦର୍ଶନ ଶଙ୍କରଙ୍କୁ, ଯେ କି 2024ରେ MS Swaminathan ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ'ଣ ପାଇଁକି ନା ଏନଭାରମେଣ୍ଟ ପ୍ରୋଟେକ୍ସନ୍ କରିଥିବାରୁ ତାଙ୍କୁ ଏ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ଲିଅର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Who was honoured with C.K. Nayudu Lifetime Achievement Award in 2024? କ୍ୱେଶ୍ଚିନ୍ଟି କହୁଛି କି CK Naidu life time achievement ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ନା ଅପସନ୍ ସି, ଯେ ଆମେ କହିବା ଫରୋକ ଇଞ୍ଜିନିୟର ଆଣ୍ଡ ରବି ଶାସ୍ତ୍ରୀ। ଫାରୁକ ଇଞ୍ଜିନିୟର ଆଣ୍ଡ ରବି ଶାସ୍ତ୍ରୀଙ୍କୁ, ଏଇ ଦୁଇ ଜଣଙ୍କୁ CK Naidu life time achievement ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Who receive the IAF World Space Award in 2024? କ୍ୱେଶ୍ଚିନ୍ଟି ସାଙ୍ଗମାନେ କହୁଛି କି IAF world space ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି 2024ରେ? ନା ଅପସନ୍ ବି, ଏସ୍ ସୋମନାଥ। ଏସ୍ ସୋମନାଥଙ୍କୁ IAF World Space Award in 2024ରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Who won the GD Birla Award for scientific research for 2023? ଦେଖନ୍ତୁ, ସାଇଣ୍ଟିଫିକ୍ ରିସର୍ଚ୍ଚ କ୍ଷେତ୍ରରେ ଏହି ଆୱାର୍ଡ଼ଟି ଦିଆଯାଏ। ସେ ଆୱାର୍ଡ଼ର ନାଁ ହେଲା GD Birla award. ଯାହାକି କ୍ୱେଶ୍ଚିନ୍ଟି କହିଛି କି 2023ରେ GD Birla award କାହାକୁ ଦିଆଯାଇଛି? ତ ଆପଣମାନେ କହିବେ ଅପସନ୍ ଡି, ଆଦିତ୍ୟ ସେନ ଦେ। ଠିକ୍ ଅଛି, ଆଦିତ୍ୟ ସେନ ଦେଙ୍କୁ, ଯାହାକି GD Birla ଆୱାର୍ଡ଼ରେ ସମ୍ମାନିତ କରାଯାଇଛି 2023ର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। Who has been awarded the highest civilian Grand Collar of the Order Award of Timor Leste? କୁହନ୍ତୁ, Grand Collar of the Order ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଅପସନ୍ ବି, ଦ୍ରୌପଦୀ ମୁର୍ମୁ। ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି?
Who among the following is honoured with the Ramon Magsaysay Award for 2024? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ରମନ ମ୍ୟାଗସେସେ ଆୱାର୍ଡ଼ 2024ରେ କାହାକୁ ସମ୍ମାନିତ କରାଯାଇଛି? ନା ଆପଣମାନେ କହିବେ ଅପସନ୍ ବି, ଯେ କି ଆମେ କହିବା ହାୟାଓ ମିୟାଜାକି। ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ଇଏ ଆଉଟ୍ ଅଫ୍ କଣ୍ଟ୍ରିର ନାଁ, ତାଙ୍କ ନାଁ ଟିକେ ମତଲବ ମନେ ରଖିବାକୁ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଚେଷ୍ଟା କରନ୍ତୁ କି ତାଙ୍କ ନାଁ ମନେ ରଖିବା ପାଇଁ। ଠିକ୍ ଅଛି। କ'ଣ ନା ହାୟାଓ କ'ଣ ନା ମିୟାଜାକି। କ୍ଲିଅର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has won the Nobel Prize 2024 in physics? Physics କ୍ଷେତ୍ରରେ 2024ରେ କାହାଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ 22ର? ନା ଆପଣମାନେ କହିବେ ଅପସନ୍ ବି, ଯେ କି ଆମେ କହିପାରିବା ଜୋହନ ଜେ ହପଫିଲ୍ଡ ଆଣ୍ଡ ଜିଓଫେରି ଇ ହିଣ୍ଟନ୍। ଏଇ ଦୁଇ ଜଣଙ୍କୁ ନୋବେଲ ପ୍ରାଇଜ୍ 2024ରେ ଫିଜିକ୍ସ କ୍ଷେତ୍ରରେ ଦିଆଯାଇଛି ନୋବେଲ ପ୍ରାଇଜ୍। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। Yong Liu has recently been awarded the Padma Bhushan Award. He is the CEO of. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ୟଙ୍ଗ ଲିଉଙ୍କୁ ରିସେଣ୍ଟଲି ଯେ କି ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, ସିଏ ଯେ କି କାହାର ସିଇଓ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି? ତ କରେକ୍ଟ ଆନ୍ସର ନା ଆପଣମାନେ କହିବେ ଅପସନ୍ ସି, ଫକ୍ସକନ୍। ଠିକ୍ ଅଛି। ଫକ୍ସକନ୍ର ଯେ କି ବର୍ତ୍ତମାନ ସିଏ ସିଇଓ ଅଛନ୍ତି, ଯାହାଙ୍କୁ ଆମର ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। Who has been awarded Lata Mangeshkar Puraskar 2024? 2024ରେ ଲତା ମଙ୍ଗେଶକର ପୁରସ୍କାର କାହାକୁ ଦିଆଯାଇଛି? ନା ଅପସନ୍ ବି, ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କୁ ଲତା ମଙ୍ଗେଶକର ପୁରସ୍କାର ଆୱାର୍ଡ଼ରେ ସମ୍ମାନିତ କରାଯାଇଛି 2024ରେ। ତ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 25 କ'ଣ କହୁଛି? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, Who has been awarded the Nobel Peace Prize of 2024? ଦେଖନ୍ତୁ, 2024ରେ ନୋବେଲ ପିସ୍ ପ୍ରାଇଜ୍ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଆମେ କହିବା ନିଓନ୍ ହିଦାୟଙ୍ଗ। ଠିକ୍ ଅଛି। ନିଓନ୍ ହିଦାୟଙ୍କୁ ଯେ କି 2024ରେ ଆମର କହିପାରିବା ନୋବେଲ ପିସ୍ ପ୍ରାଇଜ୍ରେ ସମ୍ମାନିତ କରାଯାଇଛି। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆମର କିଛି କୋଶ୍ଚିନ୍ ଆୱାର୍ଡ଼ସ୍ ଏବଂ ଅନର୍ସ ଉପରୁ, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ, କମ୍ପଲସରି ଗୋଟେ କି ଦୁଇଟି କୋଶ୍ଚିନ୍ ଆସିବ। ଠିକ୍ ଅଛି, ବୁଝିପାରିଲେ? ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ।